ମାହାଙ୍ଗା ପ୍ରସଙ୍ଗରେ ବିଧାନସଭା ଆରମ୍ଭରୁ ଅଚଳାବସ୍ଥା। ବିରୋଧୀ ବିଜେପି ସଦସ୍ୟଙ୍କ ନାରାବାଜି। ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ଦିନ 11:30 ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି। କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାମନାଥ କୋବିନ୍ଦ। ମା ବିମଳା ଲକ୍ଷ୍ମୀଙ୍କୁ କଲେ ଦର୍ଶନ, ସ୍ୱାଗତ କଲେ ଗଜପତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଗଲା ସମ୍ବର୍ଦ୍ଧିତ। ମନ୍ଦିରକୁ ଚେକ୍ ଆକାରରେ ଦାନ କଲେ 1 ଲକ୍ଷ ଟଙ୍କା। କୋଣାର୍କରେ ସୂର୍ଯ୍ୟ ମନ୍ଦିର କରିବେ ପରିଦର୍ଶନ। ଯାଜପୁର ଟାଉନ ଥାନା ବଲଭିଘାଟ ଛକରେ ତୁମୁଳକାଣ୍ଡ। ଝଗଡ଼ାରୁ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ। ଦୋକାନ ବଜାର ଭଙ୍ଗାରୁଜା। ଚାରି ଗୁରୁତର, କଟକ ସ୍ଥାନାନ୍ତର। ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ଜାମ୍ମୁ କାଶ୍ମୀରର ସୋପିଆନରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରି ଆତଙ୍କୀ ନିହତ। ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ଦେଶକୁ ଘାରିଲାଣି ମହାମାରୀର ଭୟ। 40,000 ପାର କରୁଛି ଦୈନିକ ସଂକ୍ରମଣ ସଂଖ୍ୟା। ମହାରାଷ୍ଟ୍ର, ପଞ୍ଜାବ, ଗୁଜରାଟ, ମଧ୍ୟପ୍ରଦେଶ ଓ ଦିଲ୍ଲୀରେ ସ୍ଥିତି ବେହାଲ। ଆଜିଠୁ ରାଜସ୍ଥାନର ଆଠ ସହରରେ ଲାଗୁ ହେଉଛି ନାଇଟ୍ କର୍ଫ୍ୟୁ। ଏପଟେ ଆଜିଠାରୁ କଟକରେ ଆବାସିକ ଶିକ୍ଷାନୁଷ୍ଠାନରେ ହେବ କୋଭିଡ ଟେଷ୍ଟ।